ବାଲି ମାଫିଆଙ୍କ ରାଜୁତି। ବେଆଇନ ଭାବେ ନଦୀରୁ ଟ୍ରିପ୍ ଟ୍ରିପ୍ ବାଲି ଚାଲାଣ, କୋଟି କୋଟି ଟଙ୍କାର ବେଆଇନ କାରବାର। ବାଲି ମାଫିଆଙ୍କ ଚରାଭୂଇଁ ପାଲଟିଛି ଯାଜପୁର ଜିଲ୍ଲା। ୪ଟି ନଦୀରୁ ବିପୁଳ ପରିମାଣର ବାଲି ବେଆଇନ ଭାବେ ଚାଲାଣ କରାଯାଉଛି। ୧୧ଟି ତହସିଲ ଅଧୀନରେ ଥିବା ୧୦ଟି ବ୍ଲକ ଓ ୨ଟି ପୌରାଞ୍ଚଳରୁ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। କିଛି ଦିନ ପୂର୍ବରୁ ବୁଢ଼ାନଦୀର ଅଡଙ୍ଗ ଘାଟରୁ ହଜାର ହଜାର ଟ୍ରିପ୍ ବାଲି ଅକାମୀ ଆର ଫର୍ମରେ ଉଠାଯାଉଥିବାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ପ୍ରଶାସନ। ଶହ ଶହ ଟ୍ରିପ୍ ବାଲି ଆର ଫର୍ମ ଦ୍ୱାରା କାହା ଛତ୍ରଛାୟା ତଳେ ଉଠୁଛି, ତାହା ଏବେ ପ୍ରଶ୍ନବାଚୀ ଘେରରେ।
ଗୋଟେ ଶହେ ଶହେ ହାଇୱା ଏଠି ଯାଉଛି, ବାଲି ମାନେ ଚାଲିଛି। ଆପଣ ରାସ୍ତାରେ ବର୍ଷା ଟିକେ ହେଲେ ରାସ୍ତାରେ ଯାଇପାରିବେନି। ଆପଣ ଆଗରେ ଗୋଟେ ରାସ୍ତା ଅଛି ଦେଖନ୍ତୁ, ପୁରା ମାନେ ଭାଙ୍ଗିକି ଅବସ୍ଥା ନାହିଁ। ସେ ମକେପୁର ରାସ୍ତାଟା ଯାଇକି ଦେଖନ୍ତୁ, ମାନେ ହାତେ ହାତେ ଖାଲ, ଏଭଳିଆ ପରିସ୍ଥିତି ଏଠି ହେଉଛି।
ଘାଟରୁ ଶହ ଶହ ଟ୍ରିପ୍ ବାଲି ଉଠାଯାଉଛି ଚୋରା ଚାଲାଣରେ। ଭଳିଆ ଯନ୍ତ୍ରଟେ ଅଛି, ସେଥିରେ ବାଲି ଉଠାଯାଉଛି। ଆଉ ରାସ୍ତା ବି ଖରାପ, ଶୋଚନୀୟ ଅବସ୍ଥା ରହୁଛି। ଖାଲ ଢିପ ହେଇକି ରହୁଛନ୍ତି ବି, ଆକ୍ସିଡେଣ୍ଟ ବି ହେଉଛି।
ବାର୍ଷିକ ୨୦୦୦ ସିଏମ୍ ବାଲି ଉଠାଇବା ପାଇଁ ଅନୁମତି ଥିବା ବେଳେ ଏଠାରୁ ୫୦୦୦ ସିଏମ୍ ବାଲି ଉଠାଯାଉଛି। ବାଲି ଉତ୍ତୋଳନ ପାଇଁ ଆର ଫର୍ମ, ଯାହାକୁ ସରକାର ଦେଢ଼ ବର୍ଷ ତଳେ ବନ୍ଦ କରିଥିଲେ, ତାକୁ ବ୍ୟବହାର କରିଛନ୍ତି ବାଲି ମାଫିଆ। ନଦୀରେ ମେସିନ୍ ଲଗାଇ ବାଲି ଉଠାଇ ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ଆଗରୁ ଆସୁ ବାଲି ନେଉ, ସେଟା ଚୋରାଇ କ'ଣ ଆମେ ଜାଣୁନୁ, କିନ୍ତୁ ଘାଟବାଲାକୁ ଫୋନ୍ କଲେ ସେ କହିକି ଆସ ବାଲି ନିଅ, କେ ଫର୍ମ ଗୋଟେ ଲେଖିକି ଦେଇଛନ୍ତି। ବାଲିଘାଟକୁ ସବୁଦିନ ଆସୁ, ଆମେ କେମିତି ଜାଣିବୁ ଏଟା ଚୋରା କି କ'ଣ?
ପ୍ରାୟ 8-10 ଦିନ ତଳେ ସେ ଲୋକ ତାର 20-21 ଆର୍ଥିକ ବର୍ଷ ପାଇଁ ତାର ଟଙ୍କା ଜମା କରିଛି। ତାର ଆଉ କିଛି ଅଫିସିଆଲ ଫର୍ମାଲିଟିଜ୍ ବି ପୂରଣ ହେବାକୁ ବାକି ଅଛି, କିନ୍ତୁ ଆମେ ଖବର ପାଇଲୁ 2-3 ଦିନ ତଳେ ସେ ଘାଟରୁ ବାଲି ଉଠାଇବା ଆରମ୍ଭ କରିଥିଲା। ଖବର ପାଇବା ପରେ ଆମେ ସାଙ୍ଗେ ସାଙ୍ଗେ ସେଟାକୁ ବନ୍ଦ କରିଛୁ। ଆଉ ତାର ଆଉ ଯେତିକି ଫର୍ମାଲିଟିଜ୍ ବାକି ଅଛି ସେସବୁ ପୂରଣ କରିବା ପରେ ଯାଇକି ତାକୁ ଘାଟରୁ ବାଲି ଉଠିବାକୁ ଆଲାଉ କରାଯିବ।
ପୂର୍ବରୁ ବେଆଇନ ଭାବେ ମୋରମ ଚାଲାଣ କରାଯାଉଥିବା ଅଭିଯୋଗ ହୋଇଥିବା ବେଳେ ଏବେ ବାଲି ମାଫିଆଙ୍କ ରାଜ ସାମ୍ନାକୁ ଆସିଛି। ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।